ଏଇ ଫୁଟବଲ, ଏଇଟା ଚିପ୍ସ, ଟିକେ ଟିକେ କରି ଗୋଟେ ଗୋଟେ କରି ଖାଆନ୍ତି।
ଚିପ୍ସ ମୋର ବହୁତ ପସନ୍ଦ ଆଉ ମୁଁ ଖାଇବି ମାନେ ଖାଇବି। ଯଦି ତମେ ମତେ ଫୁଟବଲ ବୋଲି କହିବ, ତାହେଲେ ମୁଁ ତମକୁ ଗୋଟେ ବି ଚିପ୍ସ ଦେବିନି।
ତୁ ଯା, ତୁ ତୋ ରୁମ୍ରେ ଶୋଇପଡ଼ିବୁ।
ନାଇଁ ହିରୋ, ମତେ ତମ ସାଙ୍ଗରେ ଶୋଇବାକୁ ଦିଅ ନା, ମତେ ଏକୁଟିଆ ବହୁତ ଡର ଲାଗିବ।
ଏ ରୁଟି ତୁ ବନେଇଛୁ ନେତ୍ରା?
ହଁ ହିରୋ, ଏଇ ରୁଟି ମୁଁ ତମ ପାଇଁ ବନେଇଛି। ମୁଁ ପ୍ରଥମେ ଏ ଫଟୋ ବାଣୀ ଅପାଙ୍କୁ ଦେଖେଇବି।
କେମିତି କେଜାଣି ଏତେ କମ୍ ଦିନ ଭିତରେ ତୋ ସାଙ୍ଗରେ ଗୋଟେ ଆଟାଚମେଣ୍ଟ ହେଇଗଲାଣି ନେତ୍ରା। ଏତେ ବର୍ଷ ପରେ, ନେନା ଗଲା ପରେ ବୋଧେ ପ୍ରଥମ ଥର ପାଇଁ ମୁଁ କାହାକୁ ଏତେ ମିସ୍ କରୁଛି।
ଲା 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 ଲା।
ଏଇ, ତତେ କ'ଣ ନିଦ ହଉନି? ତୁ ଆଜି ଏତେ ଖେଳିଛୁ, ପୁରାପୁରି ଥକି ଯାଇଥିବୁ। ଚାଲ ଶୋଇପଡ଼।
ହେଲେ ମୁଁ କ'ଣ କରିବି ପରି ଅପା, ମତେ ନିଦ ଲାଗୁନି।
ମୁଁ ତୋ ସାଙ୍ଗରେ ଖେଳି ଖେଳି ଥକିଗଲି, ହେଲେ ତତେ ନିଦ ଆସୁନି?
ଲାଗୁନି ତ, ମୁଁ କ'ଣ କରିବି?
ମାମା ସତରେ ଏକଦମ ଠିକ କଥା କହନ୍ତି, ଏଇଟା ଗୋଟେ ଚଣ୍ଡାଳୁଣୀଟେ।
କ'ଣ ହେଲା ପରି ଅପା?
କିଛି ନାହିଁ, ତୁ ଶୋଇବାକୁ ଚେଷ୍ଟା କର, ନିଦ ଆସିଯିବ।
ଚେଷ୍ଟା ତ ମୁଁ କରୁଛି।
ଚେଷ୍ଟା କରୁଛୁ ନା ଗୀତ ଗାଉଛୁ? ଶୋ କହୁଛି।
ଧେତ୍ତେରିକା, ଏଠି ତ ନିଦ ହିଁ ହଉନି। ହିରୋଙ୍କ ଘରେ ତ କେତେ ଭଲ ନିଦ ଆସେ। ଏମିତିରେ ବି ଚଟାଣରେ ଆରାମସେ ଶୁଏ, ଆଉ ଏଠି।
ହିରୋ, ମୁଁ ଏବେ ତମକୁ ବହୁତ ମିସ୍ କରୁଛି। ମୁଁ ସେଇଠି ଥିଲେ ସିନେମା ଦେଖୁଥାନ୍ତେ, ଢେର ସାରା ଚିପ୍ସ ଖାଉଥାନ୍ତେ, କେତେ ମଜା କରିଥାନ୍ତେ। ହେଲେ ଏଇଠି ତ କିଛି ବି କରିବାର ନାହିଁ। ମତେ ବି ନିଦ ଆସୁନି।
ହଁ, ବାପା ତ ମୋତେ ମୁଭି ଦେଖିବା ପାଇଁ ଟଙ୍କା ଦେଇଦେଲେ, ହେଲେ ଏବେ ମୋର ମନ ନାହିଁ। ଆମେ ଆଉ କେଉଁଦିନ ପଳେଇବା, କାହିଁକି ନା ମୋତେ ଏବେ ଆଉ କିଛି ଦେଖିବାର ଅଛି।
ଆଉ କିଛି ମାନେ?
କାଲିଠୁ ଆମ ଘରର ବିଜନେସ୍ ତୋ ଭାଇ ସମ୍ଭାଳିବ। ଏବେଠୁ ସବୁ କିଛି ମୋ ହାତ ମୁଠାରେ ରହିବ। ଆଉ ଏବେ ଭାଇଜାନଙ୍କର ମୁଭି ଦେଖିବା ପାଇଁ 7-8 ଟିକେଟ୍ କ'ଣ, ପୁରା ଥିଏଟର ବୁକ୍ କରିଦେବା। ଲାଇଫରେ ଏବେ ଆଉ କିଛି ବି ଟେନସନ୍ ନାହିଁ। ଆଉ ଏବେ ମୋ ସମୟ ବଦଳିବାକୁ ଯାଉଛି।
ମାନେ ସଲମାନ ଭାଇର ପାର୍ଟି ତୋ ତରଫରୁ?
ଆଉ କ'ଣ, ତୁ ଖାଲି ଆଗକୁ ଆଗକୁ ଦେଖିଚା ଯେ କ'ଣ ସବୁ ହେଉଛି। ଓକେ ବ୍ରୋ, ମୁଁ ରଖୁଛି। କାଲି ସକାଳୁ ମୋତେ ଜଲ୍ଦି ଉଠିକି ରେଡ଼ି ହେବାର ଅଛି।
Okay bro, good night.
अपना टाइम आ गया। ଏବେ ମୁଁ ହୁକୁମ ଚଲେଇବି।
ଏ ସଂଗ୍ରାମ, ତୁ କ'ଣ ସବୁ କରୁଛୁ? ହଁ, ଇଏ ସବୁ ମୁଁ କ'ଣ ଶୁଣିଲି? ତୋର ଏତେ ସାହସ ବଢ଼ିଗଲାଣି ଯେ ତୋ ମା ଓ ଅପାଙ୍କ ଆଗରେ ଏତେ ବଡ଼ ବଡ଼ କଥା କହିବା ଆରମ୍ଭ କରିଦେଲୁଣୁ। ଗୁରୁଜନମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେ କଥା କ'ଣ ତୁ ଭୁଲିଗଲୁଣୁ?
ଗୁରୁଜନମାନଙ୍କୁ ସମ୍ମାନ ଦେବା ମୁଁ ଭୁଲିନି ମାମା, ହେଲେ ଏ ମହଲରେ ବି ବାପାଙ୍କୁ, ତମକୁ ଆଉ ମୋତେ ସେତିକି ସମ୍ମାନ ମିଳିବା ଦରକାର, ଆଉ ଆମ ଅଧିକାର ବି।
ତୋ ପାପାଙ୍କ ଭାଷା ତୁ କହନା ସଂଗ୍ରାମ। ତୋର ସ୍ଥିତି ଏତେ ବି ଦୃଢ଼ ହେଇଯାଇନି ଯେ ତୁ ତୋ ଗୁରୁଜନମାନଙ୍କ ସାମ୍ନାରେ ଛିଡ଼ା ହେଇକି ଅଧିକାର ମାଗିବୁ। ଯେତେବେଳେ ଠିକ ସମୟ ଆସିବ ତୋତେ ସବୁ କିଛି ଆପେ ଆପେ ମିଳିଯିବ।
ସେ ସମୟ କେବେ ବି ଆସିବନି ମାମା। ସମୟକୁ ଆମ ଅନୁସାରେ ବଦଳିବାକୁ ପଡ଼ିବ। ଏ ମହଲର ଲୋକମାନେ ନା ଆମକୁ କିଛି ବି ବୋଲି ଭାବନ୍ତିନି। ଆଉ ତମ କଥା ଛାଡ଼ିଦେଲେ ଭଲ। ଘରର ଯିଏ ସବୁଠାରୁ ବଡ଼ ଲୋକ, ସେ ତମ ସହିତ କେମିତି ବ୍ୟବହାର କରନ୍ତି ସେ କଥା ସମସ୍ତେ ଦେଖିଛନ୍ତି। ତମେ ନା ମାମା ଗୋଟେ ନିରୀହ ଗାଈ, ତମ ମୁହଁରୁ ତ କଥା ବି ବାହାରେନି। ତମ ଜାଗାରେ ନା ଆଉ କିଏ ହେଇଥିଲେ ଏତେବେଳକୁ ଜେଜେମାଙ୍କୁ ସାବାଡ଼ କରି ସାରନ୍ତାଣି।
ସଂଗ୍ରାମ, ଏସବୁ ତୁ କ'ଣ କହୁଛୁ? ଏସବୁ କଥା ତତେ କିଏ ଶିଖେଇଲା? କାଲି ଯାଇ ତୁ ସମସ୍ତଙ୍କୁ ସମ୍ମାନ କରୁଥିଲୁ, ସମସ୍ତଙ୍କ କଥା ମାନି ଚଳୁଥିଲୁ। ସଂଗ୍ରାମ, ମୋ ଗେହ୍ଲା ପୁଅ ଭଳିଆ କଥା ହଉଥିଲୁ, ହେଲେ ଏବେ ତୋର ଏଇସବୁ କଥା ମୋ ମନରେ ବିଷ ଭରି ଦଉଛି ସଂଗ୍ରାମ।
ମାମା, ଗୋଟେ ଡାଇଲଗ୍ ଅଛି, ସତଟା ସବୁବେଳେ ବିଷ ଭଳିଆ କଟୁ ହେଇଥାଏ। ଜୀବନ ସାରା ମୋ ପାପା ନୀଳକଣ୍ଠ ଭଳିଆ ବିଷ ପାନ କରି ଚାଲିଛନ୍ତି, ଆଉ ଏବେ ସମସ୍ତଙ୍କୁ ସେ ବିଷ ପିଆଇବାକୁ ପଡ଼ିବ।
ଏତେ ବଡ଼ କଥା ତ ମୋର ଶୋଭା ପାଉନି ସଂଗ୍ରାମ। ଚାଲ, ଏବେ ସାଙ୍ଗେ ସାଙ୍ଗେ ଯାଇକି ଅପା ଆଉ ମାଙ୍କ ଠାରୁ କ୍ଷମା ମାଗି ନେବୁ। ଚାଲ, ଆଉ ଯଦି ନ ମାଗିଲୁ ନା, ତାହେଲେ ମୋଠୁ ଖରାପ କିଏ ହେବେନି। ଚାଲ, ମୋ ସାଙ୍ଗରେ ଚାଲ।
ନାଇଁ ମାମା, ନାଇଁ, ସେମିତି ଆଉ ହେଇପାରିବନି। ଯେଉଁ ସମ୍ମାନ ଆଜି ପର୍ଯ୍ୟନ୍ତ ଆମକୁ ମିଳିନି, ସେଇ ସମ୍ମାନକୁ ଜୋର ଜବରଦସ୍ତି ହାସଲ କରିବାକୁ ପଡ଼ିବ। ନାଇଁ ମାମା, ମୁଁ କ୍ଷମା ମାଗିପାରିବିନି। ମୁଁ ଡିସାଇଡ଼୍ କରିସାରିଛି ଯେ ମୁଁ କାଲିଠୁ ଫ୍ୟାକ୍ଟ୍ରି ଯିବି ଆଉ ଆମ ବିଜନେସ୍ ସମ୍ଭାଳିବି। ଆସୁଛି।
ଏସବୁ କରିବା ପୂର୍ବରୁ ତୋ ମୁଣ୍ଡ ଭିତରେ ଟିକେ ବୁଦ୍ଧି ସୁଦ୍ଧି ଆଣ ସଂଗ୍ରାମ।
ସେ ନେତ୍ରା ଯେମିତି ଏ ମହଲକୁ କେବେ ବି ଫେରିକି ନ ଆସେ। ସେ ଝିଅ ନେତ୍ରା ଯୋଉଠୁ ଆସିଥିଲା, ତାକୁ ନେଇ ତତେ ସେଇଠି ଛାଡ଼ିବାକୁ ପଡ଼ିବ। ତାକୁ ତତେ ରାଜବୀର ଠାରୁ ଦୂରକୁ ପଠାଇବାକୁ ପଡ଼ିବ, ବୁଝିଲୁ? ତୋର ମୋର ସେ ହାର ବହୁତ ପସନ୍ଦ ନା ମନ୍ଦିରା? ସେ ହାର ତୋର ହେଇପାରିବ।
ବଡ଼ ବୋଉମାଙ୍କୁ ଖୁସି କରିବା ପାଇଁ ମୁଁ ହଁ ସିନା କହିଦେଲି, କିନ୍ତୁ ଏ କାମ ମୁଁ କରିବି କେମିତି? ସୁନାହାର ମୋ ପାଇଁ ବହୁତ ବଡ଼ ପୁରସ୍କାର। ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ମୋତେ କଳେ ବଳେ କୌଶଳେ ଯେମିତି ବି ହଉ ଏ କାମ କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ମୋ ପାଇଁ ଗୋଟେ ଉପଯୁକ୍ତ ସମୟ। ଆଉ ଏ କାମଟା କରିଦେଲେ ବଡ଼ ବୋଉମାଙ୍କ ଆଗରେ ମୋର ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି ହେଇଯିବ।
ଆଜ୍ଞା ବଡ଼ ବୋଉମା।
ମନ୍ଦିରା, କାମ ଆରମ୍ଭ କଲୁଣି?
ହଁ ବଡ଼ ବୋଉମା, ଆରମ୍ଭ ତ କରିଦେଇଛି, ହେଲେ କାମଟା ପୁରା କରିପାରିବି କି ନାହିଁ ସେ କଥା ମୁଁ କହିପାରିବିନି।
ମନ୍ଦିରା, ତୁ ଯଦି ଛାନିଆ ନ ହେଇ ବୁଝି ବିଚାରି ନିଜ ବୁଦ୍ଧି ଲଗେଇ କାମ କରିବୁ ନା, ତାହେଲେ ବଡ଼ରୁ ବଡ଼ କାମ ବି ଅତି ସହଜରେ କରିପାରିବୁ, ବୁଝିଲୁ?
ମୁଁ ଚେଷ୍ଟା କରୁଛି ବଡ଼ ବୋଉମା। ଏବେ ତ ମୁଁ ଆପଣଙ୍କ ପାଇଁ କିଛି ବି କରିପାରିବି।
ସାବାସ ମନ୍ଦିରା, ମୋ ମନ ମୁତାବକ କାମ କରିଦେଲେ ତତେ ତୋର ଉପଯୁକ୍ତ ପୁରସ୍କାର ନିଶ୍ଚୟ ମିଳିବ।
ମୁଁ ଠିକ୍ ଜାଣିଛି ବଡ଼ ବୋଉମା, ଆପଣ କେବେ କାହାକୁ ନିରାଶ କରନ୍ତିନି।
ଯଦି ସାମ୍ନାବାଲା ମୋତେ ନିରାଶ ନ କରେ, ତାହେଲେ ତା ଆଶା ପୂରଣ କରିବା ଦାୟିତ୍ୱ ବି ମୋର। ମନ୍ଦିରା, ତୁ ଆଗ ତୋ କାମ ସାର ଆଉ ମୋତେ ଶୀଘ୍ର ଖୁସି ଖବରଟା ଦେ। ରାଜବୀର ରୁମ୍ର କବାଟ କ'ଣ ପାଇଁ ଖୋଲା ଅଛି?
ଏ ଦେଖ, ଚଣ୍ଡାଳୁଣୀ କେମିତି ଶୋଇଛି। ଯଦି ୟା ନିଦ ଭାଙ୍ଗିଯିବ, ତାହେଲେ ଇଏ ଏ ଘରକୁ ନିଜ ମୁଣ୍ଡ ଉପରେ ଥୋଇ ତାଣ୍ଡବ ନାଚ ନାଚିବ। ଦେଖ ଏ ଚିଆଁକୁ, କେମିତି କୁମ୍ଭକର୍ଣ୍ଣ ନିଦରେ ଶୋଇଛି, ଯେମିତି ଘୋଡ଼ା ବିକିକି ଆସି ନିଘୋଟ ନିଦରେ ଶୋଇଛି। ଠାକୁରେ ମୋ ଡାକ ଶୁଣିଲେ, ଆଉ ଏମିତି ଶୋଇବାଟା ମୋ ପାଇଁ ଆଶୀର୍ବାଦ। ଯାଉ, ମୋ କାମଟା ସହଜ ହେଇଗଲା।
ତା ରୁମ୍ରେ ନାହିଁ।
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର।
ଏ ଜନ୍ମ ଜନ୍ମର।